ପ୍ରଣବ ମଉସାଙ୍କୁ ଆମେ ପ୍ରଣବ ଅଙ୍କଲ ବୋଲିକି ଡାକୁ। ବାପାଙ୍କର ଅତି ଘନିଷ୍ଠ ବନ୍ଧୁ। ସେମାନଙ୍କ ଭିତରେ ଏତେ ସୁନ୍ଦର ବନ୍ଧୁତ୍ୱ ଥିଲା, ଏତେ ହେଲ୍ଦି କମ୍ପିଟିସନ୍ ଥିଲା। ଆଜି ତାଙ୍କର ବିୟୋଗରେ ସାରା ଓଡ଼ିଶାରେ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। ଆମେ ସମସ୍ତେ ମର୍ମାହତ। କିଛି ଦିନ ତଳେ ମୁଁ ଆସିଥିଲି ବାପାଙ୍କ ଉପରେ, ସିକନ୍ଦର ଆଲମଙ୍କ ଉପରେ ଗୋଟେ ଡକ୍ୟୁମେଣ୍ଟାରୀ ପାଇଁ ଏଇ ଘରେ ଆସିଥିଲି ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଶରୀର ଅସୁସ୍ଥ ହେଲେ ମଧ୍ୟ ତାଙ୍କର ଯେଉଁ ଆଗ୍ରହ, ଆଲମ ପାଇଁ ମୁଁ ନିଶ୍ଚୟ ଇଣ୍ଟରଭ୍ୟୁଟା ଦେବି। ଗୋଟେ ସୁନ୍ଦର ପଞ୍ଜାବୀଟା ପିନ୍ଧିକି ଚାଲି ପାରୁନାହାନ୍ତି, ଧୀରେ ଧୀରେ ଆସି ବସି ତାଙ୍କର ସହିତ କଟାଇଥିବା ସବୁ ଅଭୁଲା ସ୍ମୃତିରୁ କିଛି କଥା ସେ ନିଶ୍ଚୟ ଜଣେଇଲେ ଏବଂ ମୋ ସହିତ ବାପାଙ୍କ ସହିତ ଗାଇଥିବା ସେଇ ଚଳଚ୍ଚିତ୍ରର ସୁପରହିଟ୍ ଗୀତ, ଯେଉଁଟାକୁ ପ୍ରଫୁଲ୍ଲ କର ସଙ୍ଗୀତ ଦେଇଥିଲେ, ଆରେ ମିତ ଆ ସଙ୍ଗାତ ବେଳ ଗଲାଣି, ଏ ଗାଁର ପୁଅ ତୁରେ, ଏ ମାଟିର ମଣିମଣି, ମିଶିକି ଗାଇଲେ। ସବୁବେଳେ କୁହନ୍ତି, ନାଜିଆ, ତୋ ସହିତ ମୁଁ ଆମେରିକା ଯିବା, ଆମେ ଗଜଲ ପ୍ରୋଗ୍ରାମ କରିବା। ବହୁତ ଷ୍ଟାଇଲିଶ ଲୋକ, ପିନ୍ଧିବା ଯେମିତି, କଥାବାର୍ତ୍ତା ସେମିତି, ତାଙ୍କ ପ୍ରେଜେଣ୍ଟେସନ୍, ତାଙ୍କର ଗାଇବାର ଶୈଳୀ ସବୁ ନିଆରା। ଏମାନଙ୍କ ଭଳିଆ କଳାକାର ବହୁତ ବହୁତ ଜନ୍ମରେ ଗୋଟେ ଗୋଟେ ଜନ୍ମ ନିଅନ୍ତି। ଆଉ ପୁଣି ଥରେ ଓଡ଼ିଶା କି ଏ ପୃଥିବୀ ପ୍ରଣବ ପଟ୍ଟନାୟକ ପାଇପାରିବ ନାହିଁ। ତାଙ୍କର ଗୀତ ସବୁଜ ଦିନ ପାଇଁ ଆମମାନଙ୍କ ହୃଦୟରେ ଜୀବନ୍ତ ରହିଛି, ରହିବ। ଏତିକି କଥା। ମୋ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ପ୍ରଥମ ସିକନ୍ଦର ଆଲମ ମେମୋରିଆଲ ସମ୍ମାନ ଆୱାର୍ଡ଼ରେ ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ବାପା ସିକନ୍ଦର ଆଲମଙ୍କ ବିୟୋଗ ଅତି ତାଙ୍କଠୁ ବହୁତ ଆଗରେ ହେଲା। ମୁଁ ସବୁବେଳେ ଏମାନଙ୍କୁ ଦେଖିକି ଭାବେ ଯେ ବାପା ବଞ୍ଚିଛନ୍ତି। ଆଜି ସେଇ ତିନିଟା ଖୁଣ୍ଟି, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ ଏବଂ ପ୍ରଣବ ପଟ୍ଟନାୟକ, ଏ ତିନିଟା ଯେଉଁ ତ୍ରିମୂର୍ତ୍ତି କୁହନ୍ତି, ଏ ଯେଉଁ ତିନିଟା ପିଲର, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେଉଁ ହେଉଛନ୍ତି ଫାଉଣ୍ଡେସନ୍, ଯେଉଁଟା କୁହନ୍ତି ମେରୁଦଣ୍ଡ, ସେମାନଙ୍କ ଭିତରେ ଯେଉଁ ଶେଷ ଖୁଣ୍ଟିଟା ଆଜି ଖସି ପଡ଼ିଛି ଏବଂ ତାଙ୍କର ବିୟୋଗରେ ଏଇଟା ମୋ ପାଇଁ ବ୍ୟକ୍ତିଗତ କ୍ଷତି ଏବଂ ମୁଁ ଭାବେ ମୁଁ ପୁଣି ଥରେ ମୋ ବାପାଙ୍କୁ ହରେଇଛି।